ରାମ ମନ୍ଦିରରେ ଲାଗୁଛି ସୁନାର କବାଟଏପଟେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଲାଗିଛି ରୂପା କବାଟ। ଏଠି ଫରକ ସୁନା କି ରୂପାର ନୁହେଁ, ଏଠି ଫରକ ମାନସିକତାରଯେଉଁଠି ୟୁପିରେ ତିଆରି ହେଉଥିବା ରାମ ମନ୍ଦିରରେ ଲାଗୁଛି ସୁନା କବାଟ, ସେଠି ଓଡିଶାର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଲାଗିଛି ରୂପା କବାଟ। କୁହାଯାଏ ବଡ଼ ଠାକୁର ଜଗନ୍ନାଥ ହେଉଛନ୍ତି ଅବତାରୀ ଏବଂ ଶ୍ରୀରାମ ତାଙ୍କ ଅବତାର। ଏକଥା ଆମେ କହୁନୁ, ଶାସ୍ତ୍ର କହୁଛି। ଶାସ୍ତ୍ର ଅନୁଯାୟୀ ଶ୍ରୀରାମ ଜଗନ୍ନାଥଙ୍କଠୁ ସୃଷ୍ଟି, ଯାହାର ପ୍ରମାଣ ଶ୍ରୀମନ୍ଦିରରେ ହେଉଥିବା ରାମଲୀଳା ପରମ୍ପରା କହୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅବତାରୀଙ୍କ ପାଖରେ ରୂପା କବାଟ ଏବଂ ଅବତାରଙ୍କ ପାଖରେ ସୁନା କବାଟ, ଏହା କ'ଣ ପ୍ରାୟୋଜିତ? ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି ଯେ କ'ଣ ନବୀନ ସରକାର ଚାହିଁଥିଲେ ଶ୍ରୀମନ୍ଦିରରେ ସୁନାର କବାଟ ଲାଗିପାରିନଥାନ୍ତା? ରୂପାଦାନ କରିଥିବା ଲୋକ କ'ଣ ସୁନା ଦାନ କରିପାରିନଥାନ୍ତା? ନା ନବୀନ ଚାହିଁଥିଲେ ସୁନା ଦାନ ମିଳିନଥାନ୍ତା? ଯେଉଁ ଶ୍ରୀଜଗନ୍ନାଥଙ୍କ ମୂଳଧାରାକୁ ନେଇ ରାଜ୍ୟ ବିକାଶର ଯୋଜନା କରିଛନ୍ତି ନବୀନ, ସେହି ଜଗନ୍ନାଥଙ୍କ ବଡ଼ ଦେଉଳରେ ରୂପା ଲଗାଇ ଦେଇ ଦାୟିତ୍ୱ ସାରିଦେଲେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।